ତ ପ୍ରଥମ ଥର ପାଇଁ ମା ଝିଅ ତିନି ଜଣ ମିଶିକି ପାଳିଲୁ ସାବିତ୍ରୀ ଓଷା। ତ ସାବିତ୍ରୀ ବ୍ରତ ଦିନ ସକାଳୁ ସକାଳୁ ଉଠି ସମସ୍ତେ ଗାଧେଇ ସାରିଲା ପରେ ଏଇ ଚାଲିଲା ପ୍ରଥମେ ଯୋଉଠି ପୂଜା ହବ ସେଠି ଗୋଟେ ସୁନ୍ଦର ଝୋଟି ଦବା ପାଇଁ। କୋଇନ୍ସିଡେନ୍ସରେ ଦେଖନ୍ତୁ, ଦେଇ ଆଉ ମୋର ପୁରା ମ୍ୟାଚିଂ ମ୍ୟାଚିଂ ଶାଢୀ କଲର। ତ ନନା ଆସିବା ପୂର୍ବରୁ ମମି ପୂଜା ଡଲାକୁ ସଜେଇ, ଲୁଗାପଟାକୁ ସଜେଇ ସବୁ ଠାକୁରଙ୍କ ପାଖରେ ପୁରା ରେଡି କରିକି ରଖିଦେଇଛନ୍ତି। ଆଉ ନନା ଆସିବା ପୂର୍ବରୁ ସବୁ ଆଣ୍ଟି ମାନେ ଆସିକି ବସି ଯାଇଥିଲେ। ଆଉ ତାପରେ ଆସିଲେ ଆମର ନନା। ନନା ଆସି ପୂଜା ଷ୍ଟାର୍ଟ କରିଦେଲେ। ଆଉ ପ୍ରଥମ ପେଜରେ ଆମେ ସଂକଳ୍ପ କରିବା ପାଇଁ ବସି ଯାଇଥିଲୁ। ଆଉ ତାପରେ ସମସ୍ତଙ୍କର ସଂକଳ୍ପ ସରିସାରିଲା ପରେ ନା ସମସ୍ତଙ୍କ ଡଲାକୁ ପୂଜା କରିଦେଇଥିଲେ। ତାପରେ ନନା ସାବିତ୍ରୀ ବ୍ରତ ବହି ପଢୁଥିଲେ ଆଉ ସମସ୍ତେ ଆମେ ନୂଆ ଶାଢୀକୁ ମୁଣ୍ଡରେ ଦେଇ ସାବିତ୍ରୀ ବ୍ରତର କଥା ଶୁଣୁଥିଲୁ। ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ନନା ଆଳତି କରିଥିଲେ। ତାପରେ ପୂଜା ସମ୍ପନ୍ନ ହେଇଥିଲା। ଯେହେତୁ ଆଜି ସାବିତ୍ରୀ ବ୍ରତଟା ଥିଲା, ସେଇଥିପାଇଁ ଜିଜୁ ଆଜି ଘରକୁ ଆସିଥିଲେ। ଆଉ ଜିଜୁ, ଦେଇ, ମୁଁ ସମସ୍ତେ ଯିଏ ଯାହାର ହଜବେଣ୍ଡକୁ ପୂଜା କରିସାରିଲା ପରେ ମମି, ମୁଁ, ଦେଇ ମିଶି ବହୁତ ସାରା ଫଟୋ ଆଉ ଭିଡିଓ ନେଇଥିଲୁ, ଯେହେତୁ ଆମ ତିନି ଜଣଙ୍କର ଏଇଟା ଫାର୍ଷ୍ଟ ସାବିତ୍ରୀ ପୂଜା, ମାନେ ଏକା ସହିତ। ତାପରେ ବାବା ସମସ୍ତଙ୍କ ପାଇଁ ଭୋଗ କାଟିଥିଲେ ଆଉ ସମସ୍ତେ ମିଶି ଭୋଗ ଖାଇଥିଲୁ।